ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରୀ ଜଣକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଜୀବନ ସହ ସଂଘର୍ଷ କରୁଥିଲେ, ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ସବୁଠି ନ୍ୟାୟ ପାଇଁ ଯାଇଥିଲେ, ସମସ୍ତଙ୍କ ଦ୍ୱାରମୁହଁକୁ ଯାଇଥିଲେ, କିନ୍ତୁ ସବୁଠି ନିରାଶ ହୋଇଥିଲେ ଓ ଶେଷରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ଶେଷରେ ସେ ମଧ୍ୟ ସଫଳ ହୋଇଛନ୍ତି, ଅର୍ଥାତ୍ ତାଙ୍କ ଜୀବନ ଚାଲିଯାଇଛି, ଜୀବନ ଦୀପ ଲିଭି ଯାଇଛି। ତେବେ ଯେତେବେଳେ ଛାତ୍ରୀ ଜଣକ ସମସ୍ତଙ୍କୁ ଜଣାଇଥିଲେ, ପ୍ରିନ୍ସିପାଲକୁ ଜଣାଇଥିଲେ, ବାଲେଶ୍ୱରର ଲୋକାଲ ବିଧାୟକଙ୍କୁ ଜଣାଇଥିଲେ, ସାଂସଦକୁ ଜଣାଇଥିଲେ, କଲେକ୍ଟରକୁ ଜଣାଇଥିଲେ, ଏସ୍ପିଙ୍କୁ ଜଣାଇଥିଲେ, ଉଚ୍ଚ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣାଇଥିଲେ, ଏମିତିକି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ୍ କରି ସୋସିଆଲ ମିଡ଼ିଆରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ ଏବଂ ଶେଷରେ ସେ ସବୁଠି ନିରାଶ ହୋଇ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ ଏବଂ ତାଙ୍କର ଗତକାଲି ମୃତ୍ୟୁ ହୋଇଯାଇଛି। ଏ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଏବେ ବିଜେଡି ଏବଂ କଂଗ୍ରେସ ଜୋରଦାର ବିରୋଧ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ପାଇଁ ବାଣୀବିହାର ଗାନ୍ଧୀ ମାର୍ଗରେ, ଯେଉଁଠାରେ ଆପଣ ଦେଖିପାରୁଥିବେ। ମୁଁ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ପ୍ରଥମେ ଏ ଚିତ୍ର, ଏ ହେଉଛି ବିସିଜେଡିର ଚିତ୍ର, ଅର୍ଥାତ୍ ବାଣୀବିହାର କ୍ୟାମ୍ପସ ଭିତରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି, ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଛାତ୍ର ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ସେପଟେ ଯଦି ମୁଁ ଟିକେ ଦେଖିବା ପାଇଁ ଚାହିଁବି, ସେପଟେ କଂଗ୍ରେସର ଛାତ୍ର କଂଗ୍ରେସ ମଧ୍ୟ ପ୍ରୋଟେଷ୍ଟ କରୁଛି। ଦୁଇଟି ପ୍ରମୁଖ ଦଳର ଛାତ୍ର ନେତାମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ବିରୋଧ କରୁଛନ୍ତି, ଅର୍ଥାତ୍ ସିଧାସଳଖ ଭାବେ ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, କୋଉଠି ନା କୋଉଠି ସରକାରଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି, ସମ୍ପୃକ୍ତି କଥା କହୁଛନ୍ତି। କାହିଁକି ନା ସେ ପୂର୍ବରୁ ଅଭିଯୋଗ କରିଛନ୍ତି, ପୂର୍ବରୁ ଅଭିଯୋଗ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ହଉ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ, ପ୍ରିନ୍ସିପାଲଙ୍କ ପାଖରେ ହଉ, ଏଚ୍ଓଡିଙ୍କ ବିରୁଦ୍ଧରେ ସେ ସମସ୍ତଙ୍କ ପାଖକୁ ଯାଇଥିଲେ, କିନ୍ତୁ ସବୁଠି ଯେତେବେଳେ ନିରାଶ ହେଲେ ଓ ପରବର୍ତ୍ତୀ ସମୟରେ ସେମାନେ ସେ ସୁଇସାଇଡ୍ ଆଟେମ୍ପ୍ଟ ନେଲେ ଓ ତାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିସିଜେଡି, ସେପଟେ କଂଗ୍ରେସ, ସମସ୍ତେ ସମୂହ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଯେଉଁ ଘଟଣା ଘଟିଗଲା, ବିସିଜେଡି ୟାକୁ ଘୋର ବିରୋଧ।
ଯେତେବେଳେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆଜ୍ଞା ଭୟରେ ରହୁଛି ଯେ କାଳେ ଅସାଧାରଣ ହେଇଯିବ କି ତାକୁ କିଏ ଗଣଦୁଷ୍କର୍ମ ଆଜ୍ଞା, ଏଇଭଳିଆ ଭୟର
ଦେଖନ୍ତୁ, ଇଏ ଗୋଟେ ଦୃଢ଼ ନିନ୍ଦା। ଇଏ କେବଳ ଓଡ଼ିଶାର ନୁହେଁ, ସମଗ୍ର ଦେଶ ଏହାକୁ ନିନ୍ଦା କରୁଛି। ରାଜ୍ୟରେ ଏମିତି ଗୋଟେ ବିଫଳ ସରକାର ଚାଲିଛି।
ନିଶ୍ଚିତ ଭାବେ ଏ ଯୋଉ କହନ୍ତି ଲୋକଙ୍କ ସରକାର, ଏଇଟା ଲୋକ ମାନଙ୍କ ପାଇଁ
ଏମାନେ ଆଜ୍ଞା ଇନସେନ୍ସିଟିଭ, ଏମାନେ ଅସମ୍ବେଦନଶୀଳ, ଏମାନଙ୍କର ନୈତିକ ଅଧିକାର ନାହିଁ।
ଭାବେ
ଗୋଟିଏ ନାରୀକୁ, ଗୋଟେ ଛାତ୍ରୀକୁ ଏମାନେ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ। ଆଜି ଡବଲ ଇଞ୍ଜିନ ସରକାରରେ ନ୍ୟାୟ ପାଇଁ ଆତ୍ମାହୁତି ଦେବାକୁ ପଡୁଛି। ଆପଣ ଶୁଣିଥିଲେ, ପୁରାଣ ଯୁଗରେ ସୀତାମା ନିଜର ସତୀତ୍ୱ ପରୀକ୍ଷା କରିବା ପାଇଁ ଅଗ୍ନିରେ ଦାହ ଦେଇଥିଲେ, କିନ୍ତୁ ଡବଲ ଇଞ୍ଜିନ ସରକାରରେ ଇଏ ଉପଲବ୍ଧିର ଆଉ ଏକ ଉପଲବ୍ଧି ଆଡ୍ ହେଇଗଲା। ଆଜି ନ୍ୟାୟ ପାଇଁ ନିଜ ଦଳର ଜଣେ ଛାତ୍ରୀ ନ୍ୟାୟ ମାଗି ମାଗି ଆତ୍ମାହୁତି ଦେଇକି ଜୀବନ ହାରିଲେ। କିନ୍ତୁ ସୁରଜ ସୂର୍ଯ୍ୟବଂଶୀ ଟ୍ୱିଟ୍ ମଧ୍ୟ କରିଥିଲେ, ତାଙ୍କୁ ମୋହନ ମାଝୀକୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ଟ୍ୱିଟ୍ କରିଥିଲେ, ସାଂସଦକୁ ମଧ୍ୟ ଭେଟିଥିଲେ।
ଏବଂ ଆପଣ ସରକାର ସରକାର ଗଠନ କଲେ, ସେତେବେଳେ ଗୋଟିଏ ନାରା ଦେଇଥିଲେ ଯେ ସରକାର।
ସେମାନେ କିନ୍ତୁ ତା କଥାକୁ ଭ୍ରୂକ୍ଷେପ କରିଥିଲେ।
ଆଜ୍ଞା, ଏଇଟା ଲୋକର ସରକାର ଯୋଉ ନାରୀଟା ଠାରୁ ଶୋଇବା ପର୍ଯ୍ୟନ୍ତ ଭୟରେ ରହୁଛି, ଭୟର ବାତାବରଣ ତା ଦେହରେ ରହୁଛି, ଗଣଦୁଷ୍କର୍ମ ହେଇଯିବ କି ଅସାଧାରଣ ଆଜ୍ଞା, ଏଇଟା ଆପଣ ବାରମ୍ବାର ସମସ୍ତଙ୍କୁ ଆଜ୍ଞା ତାଙ୍କ ଆଜ୍ଞା
ଆମେ ଆଜି ଦାବି କରୁଛୁ ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେବଳ କର୍ତ୍ତୃପକ୍ଷ ନୁହେଁ, ଯେଉଁମାନଙ୍କୁ ସେ ନିବେଦନ କରିଥିଲା ସେମାନଙ୍କୁ ମଧ୍ୟ ଗିରଫଦାରୀ କରାଯାଉ। ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେବ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯଦି ଦେଖିବା, ସୋସିଆଲ ମିଡ଼ିଆରେ ମଧ୍ୟ ସେ ସମସ୍ତ କର୍ତ୍ତୃପକ୍ଷଙ୍କୁ ଟ୍ୟାଗ୍ କରି ପୋଷ୍ଟ କରିଥିଲେ।
ନିବେଦନ କରିଲା ପରେ ମଧ୍ୟ ଯେତେବେଳେ ଆଜ୍ଞା ନ୍ୟାୟ ମିଳିପାରୁନି, ସେ ଆଜ୍ଞା ଆତ୍ମହତ୍ୟା ତାହେଲେ ଆଜ୍ଞା ଗୋଟେ ନ୍ୟାୟ ହେଲା
ସରକାର ଯେତେବେଳେ ଆସିଲେ, କହିଲେ ଅଭିଯୋଗ ସୋସିଆଲ ମିଡ଼ିଆରେ କଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ, କିନ୍ତୁ ଛାତ୍ରୀଟି ନ୍ୟାୟ ନ ପାଇ ଆଜି ଜୀବନ ସଂଘର୍ଷ କରି ଶେଷ ନିଶ୍ୱାସ ନେଲେ।
ଏବଂ ଏହାର ଯିଏ ଉତ୍ତରଦାୟିତ୍ୱ ନିଅନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନୈତିକତା ଭାବେ।
ଦେଖନ୍ତୁ, ଦେଖା ଶିଖା ସରକାର, ଏ ସରକାର ସମ୍ପୂର୍ଣ୍ଣ ରୂପେ ଅକ୍ଷମ। ସିଷ୍ଟମ ଏବଂ ଯୋଉ ଆମର ଯୋଉମାନେ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ରହିଛି ଏବଂ ଏ ସରକାର ହେଉଛି ପଙ୍ଗୁ ସରକାର କହିଲେ ତ ଆମର ଭୁଲ ହବନି। ଏ ଯୋଉ ସରକାର ଯୋଉ ନାରା ଦେଇକି ଆସିଥିଲେ ନାରୀକୁ ସମ୍ମାନ, ମାକୁ ସମ୍ମାନ, ବିପରୀତ ହେଉଛି ଏ ଜିନିଷ। ଦେଖନ୍ତୁ, ରେପ୍ରୁ ନେଇକି ଆତ୍ମାହୁତି ପର୍ଯ୍ୟନ୍ତ ଗଲାଣି। ଯଦି ସରକାର ଏହିପରି ସଚେତନ ଥାଆନ୍ତେ, ଆଜି ଏଇ ଇନସିଡେଣ୍ଟ କେବେ ଘଟି ନଥାନ୍ତା କି ଭଉଣୀ ଜଣଙ୍କ ଜୀବନ ଯାଇନଥାନ୍ତା। ସେ ସବୁଆଡ଼େ ନିବେଦନ କଲେ, ଆପିଲ କଲେ ଏବଂ ସରକାର ୱିଙ୍ଗସ୍ କହୁଥିବା ଏବିଭିପି ତାଙ୍କ ପ୍ୟାଡ୍ରେ ଲେଖିକି ମଧ୍ୟ ଦେଲେ ଏବଂ ଏଇଟାକୁ ଚାପି ଦିଆଗଲା ଏବଂ ଲାଷ୍ଟକୁ ନ୍ୟାୟର ଭିକ୍ଷା ମାଗି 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 ବେସାହାରା ଭଉଣୀ ଜଣଙ୍କର ନିଜ ଜୀବନ ହାରିଲେ। ଏବଂ ଏଇ ଯୋଉ ସିଷ୍ଟମ ହେଲା ଏବଂ ସେ ଯୋଉ ଭଉଣୀ ଜଣଙ୍କ ଦେହରେ ନିଆଁ ଲଗାଇଲେ, ତାଙ୍କ ଦେହରେ ନିଆଁ ଲଗାଇ ନାହାନ୍ତି, ଏଇଟା ସରକାରର ଅବ୍ୟବସ୍ଥା ଉପରେ ନିଆଁ ଲାଗିଛି। ଏବେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ଏବଂ ଉଚ୍ଚ ଶିକ୍ଷା ବିଭାଗର ସିଷ୍ଟମ ଉପରେ ନିଆଁ ଲାଗିଛି ଏବଂ ସାଧାରଣ ଜନତା ଯେଉଁମାନେ କି ନିଜର ଭଉଣୀ କିମ୍ବା ପୁଅ କିମ୍ବା ଝିଅମାନଙ୍କୁ ବିଶ୍ୱବିଦ୍ୟାଳୟକୁ ଛାଡୁଛନ୍ତି ଏବଂ ଶିକ୍ଷାର ବାତାବରଣ ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ତାଙ୍କର ବିଶ୍ୱାସରେ ମଧ୍ୟ ଆଜି ବର୍ତ୍ତମାନ ନିଆଁ ଲାଗିଯାଇଛି, ଯୋଉଥିପାଇଁ ଆମେ ସରକାରଙ୍କର ଇସ୍ତଫା ଦାବି କରୁଛୁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ହୁଏତ ଯୁବତୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆଜି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବିସିଜେଡି ଯେଉଁ କଥା କହୁଥିଲେ କି ସରକାର ସିଷ୍ଟମରେ ନିଆଁ ଲଗାଇଛନ୍ତି, ଆମେ ବିସିଜେଡିର କଥା ଶୁଣୁଥିଲେ। ଆମେ ଟିକେ ଏବେ ଆଲୋଚନା କରିବା। ଆମ ସହିତ ଛାତ୍ର କଂଗ୍ରେସର ମଧ୍ୟ ଅନେକ ନେତାମାନେ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
କେତେ ଘଣ୍ଟା ଯାଏ ଆପଣ ଗାନ୍ଧୀ ମୂର୍ତ୍ତି ପାଖରେ ପ୍ରତିବାଦ କରିବେ? ସରକାର ଯଦି ଆମ କଥା ନ ଶୁଣନ୍ତି, ଆଜି ବାପୁଙ୍କ ସ୍ଥଳ ଅହିଂସା ସ୍ଥଳରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ନିଶ୍ଚିତ ରୂପରେ ହିଂସାର ରୂପ ନେବ।
ମ୍ୟାଡ଼ାମ,
ଗାନ୍ଧୀଙ୍କ ମାର୍ଗରେ
ଆଜ୍ଞା ଦେଖନ୍ତୁ, ଆମେ ଆଗରୁ ବି ନାରୀ ସୁରକ୍ଷା ନେଇକି ବିରୋଧ କରୁଛୁ, ଆଜି ବିରୋଧ କରୁଛୁ। ଆମର ଭାଇ ଜଣେ ଯିଏ ଅଛନ୍ତି ୟୁଥ୍ କଂଗ୍ରେସର ମେମ୍ବର ଜଣେ ଅଜୟ କୁମାର ପଣ୍ଡା, ସିଏ ବସିଥିଲେ ଭଉଣୀକି ଆମର ନ୍ୟାୟ ଦେବାକୁ। କିନ୍ତୁ ଆମ ବଡ଼ ଭାଇମାନଙ୍କ ସହିତ ଆମେ ମିଶିକି ଆସିଥିଲୁ, କାହିଁକି ନା ଗୋଟେ ନାରୀକୁ ଯୋଉଠି ନ୍ୟାୟ ନ ମିଳୁଛି, ଗୋଟେ ପୁରୁଷକୁ କ'ଣ ନ୍ୟାୟ ମିଳେ ଆମେ ଭାବି ପାରୁନୁ। ସବୁବେଳେ ସେମାନେ କହିଥିଲେ କ'ଣ, ଆମେ ସୁଭଦ୍ରା ଯୋଜନା ସଶକ୍ତ, ନାରୀକୁ ସଶକ୍ତ କରିବାକୁ ସୁଭଦ୍ରା ଯୋଜନା ଦଉଛୁ। ତାହେଲେ ବୋଧେ ସେ ଭଉଣୀ ବୋଧେ ସୁଭଦ୍ରା ନଥିଲେ। 5000 ଦେଇକି ଥୋପ ଦେଇଥିଲା, ସେ ଭଉଣୀ ବୋଧେ ସୁଭଦ୍ରା ନଥିଲେ। ତାକୁ ବାଧ୍ୟ କରିଦେଲା, ଆଜି ମରଣ ମୁହଁକୁ ଠେଲିଦେଲା, ମାରି ବି ଦେଲା। କାଲି ଆପଣ ଦେଖନ୍ତୁ ଗୋଟେ ଜିନିଷ, ରାତିରେ କୌଣସି ଜାଗାରେ ପୋଷ୍ଟମର୍ଟମ ହୁଏନି, ବେଆଇନ ଜିନିଷ ଏଇଟା। କିନ୍ତୁ କାଲି ହେଲା। କ'ଣ ପାଇଁ? ସରକାର ତାଙ୍କର ମାରିଛନ୍ତି ବି ସିଏ, ଦୋଷ ତାଙ୍କର, ଅନ୍ୟାୟ କରିଛନ୍ତି ବି ସିଏ। ଯିଏ ଦୋଷ, କଥାରେ ଅଛି ଚୋର ମନ ଚୋର ଗଣ୍ଠିରେ, ସେ ମାରିଛନ୍ତି ବୋଲି ରାତି ଅଧରେ ଏମିତି ପୋଷ୍ଟମର୍ଟମ କରି ତରବରିଆ ହେଇ ତା ଡେଡ୍ ବଡିକୁ ଲୁଚେଇକି ନିଜକୁ ମାନେ ପ୍ରଚେଷ୍ଟା ବି କରିଥିଲେ, କିନ୍ତୁ ସଫଳ ବି ହେଇ ମାନେ 90% ସଫଳ ହେଇଥିଲେ। ଭାଇମାନେ ସେଥିରେ ଯାଇ ପହଞ୍ଚିଥିଲେ, ମିଡ଼ିଆ ବାଲା ଭାଇମାନେ ବି ପହଞ୍ଚିଥିଲେ, ମିଡ଼ିଆ ସାମ୍ନାକୁ ଆସିଥିଲା ଗୋଟେ ଘଟଣା। କିନ୍ତୁ ଗୋଟେ ଜିନିଷ ଏଠି ଦୁଃଖ ଲାଗୁଛି, ଯଦି ଗୋଟେ ଛାତ୍ରୀ ଏତେ ନିର୍ଯାତିତ ହେଉଛି ଗୋଟେ କଲେଜ କ୍ୟାମ୍ପସରେ, ମାନେ କ'ଣ ମାନେ ଏବିଭିପିର ନାରୀ ହେଇକି ଯଦି ସେ ଏମିତି ହେଉଛି, ତାହେଲେ ଗୋଟେ ଆସୁଛନ୍ତି ଯେଉଁମାନେ ଦଳିତ ଆସୁଛନ୍ତି, ଆମର ଆଦିବାସୀ ଝିଅ ଯେଉଁମାନେ ଆସୁଛନ୍ତି, ଯେଉଁଟା ଦୁନିଆ ବିଷୟରେ ଯେଉଁମାନେ କିଛି ଜାଣିନାହାନ୍ତି, ସିଏ ଆସିବେ ପଢ଼ିବାକୁ, ତାଙ୍କ ସହିତ ଏଭଳି ଘଟଣା ଘଟିବନି ମାନେ କ'ଣ? ଏପର୍ଯ୍ୟନ୍ତ ଖାଲି ସବୁ ଜିନିଷ ତଦନ୍ତରେ, କିନ୍ତୁ ତଦନ୍ତର ଫଳ ସବୁବେଳେ ଶୂନ। ଏ ସରକାର ନୈତିକତା ଦୃଷ୍ଟିରୁ ନିଜେ ଦେବା କଥା ଇସ୍ତଫା, ଆମକୁ ଦାବି କରିବାକୁ ପଡ଼ିନଥାନ୍ତା ଯଦି ସେ ଇସ୍ତଫା। ଆମେ ଚାହୁଁଛୁ ଏବେ ଇସ୍ତଫା ସହିତ ମୁଖ୍ୟମନ୍ତ୍ରୀ ଇସ୍ତଫା ସହିତ ଶିକ୍ଷାମନ୍ତ୍ରୀ ଗିରଫ ହେବା ଆମର ଦାବି ରହୁଛି।
ଆଜ୍ଞା, ଟିକେ କହିବେ, ଆପଣ ଆମରଣ ଅନଶନରେ
ଆମରଣ ଅନଶନ ଆଜ୍ଞା ବସିଥିଲି, କିନ୍ତୁ ବସିବା ବେଳ ସରିଗଲା। ଏବେ ଠିଆ ହେଇଛି, ୟା ପରେ ଚାଲିବି, ତାପରେ ଦୌଡ଼ିବି, ଦୌଡ଼ିବି ଧରିକି ମଶାଲ ଲଗେଇବି ଏ ସରକାରର ସବୁ ବିଧି ବ୍ୟବସ୍ଥାରେ ନିଆଁ। ଯୋଉ ସରକାର ସୌମ୍ୟାଶ୍ରୀ ବିଶି ଦେହରେ ନିଆଁ ଲଗେଇଛି, ସେ ସରକାରକୁ ବର୍ତ୍ତମାନ ସମୟ ଆସିଛି ଜାଳି ପୋଡ଼ି ପାଉଁଶ କରିଦେବାର। ସେ ସରକାରକୁ ସମୟ ଆସିଛି ଜାଳି ଦେବାର। ଅଛି ମୋର ଏକ ଚିନ୍ତା, ଏ ଭ୍ରଷ୍ଟ ମହିଳା ବିରୋଧୀ ବିଜେପି ସରକାରର ଶବଦାହ ହେବ କେବେ, ଦେଖିବି ମୁଁ ତାର ଚିତା।
ନିଶ୍ଚିତ ଭାବେ ଯାହା ଆପଣ ଦେଖୁଥିଲେ, ଗୋଟିଏ ପଟେ ଛାତ୍ର କଂଗ୍ରେସ ଏବଂ ଠିକ୍ ସମାନ ଜାଗାରେ ସେପଟେ ବିଜୁ ଛାତ୍ର ଜନତା ଦଳ ବିସିଜେଡି, ଉଭୟ ଦଳର ଛାତ୍ର ନେତାମାନେ ବର୍ତ୍ତମାନ ପାଇଁ ପ୍ରୋଟେଷ୍ଟ କରୁଛନ୍ତି। ତ ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିରୋଧ କରୁଛନ୍ତି, ଆଉ ତାରି ଭିତରେ ଗୋଟିଏ କଥା ସ୍ପଷ୍ଟ, ସମସ୍ତଙ୍କର ମତ ଗୋଟିଏ କି ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଥିପାଇଁ ଦାୟୀ, ସେ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଉଭୟ ବିଜେଡି, ବିସିଜେଡି, ବିଜୁ ଛାତ୍ର ଜନତା ଦଳ ଏବଂ କଂଗ୍ରେସର ଛାତ୍ର ଦଳ ମଧ୍ୟ ଏହାକୁ ସିଧାସଳଖ ଭାବେ ଯାହା ତାଙ୍କର ମତ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।